ହେଉଛନ୍ତି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଢାବପାଳ ଗାଁର ଭାବଗ୍ରାହୀ ସାହୁ। ନିଜର ଇଚ୍ଛା ଶକ୍ତି ଓ ପରିଶ୍ରମ ବଳରେ ଦରଜିରୁ ବନିଛନ୍ତି ସଫଳ ଚାଷୀ। କୃଷି କ୍ଷେତ୍ରରେ ଓଡ଼ିଶା ଲେଖୁଛି ସ୍ୱର୍ଣ୍ଣିମ ଅଧ୍ୟାୟ। ଆମ ରାଜ୍ୟର ଉନ୍ନତିର କର୍ଣ୍ଣଧାର ସାଜିଛନ୍ତି କୃଷକ ଭାଇ। ଓଡ଼ିଶାର 70 ଭାଗରୁ ଅଧିକ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଏଣୁ ଆମ ଆର୍ଥିକ ପ୍ରଗତି ଆମ ଚାଷୀ ଭାଇଙ୍କ ଉନ୍ନତି ଉପରେ ନିର୍ଭର କରେ। ଆମ ଚାଷୀ ଭାଇ ସଶକ୍ତ ହେଲେ ଆମ ରାଜ୍ୟ ଆହୁରି ସୁଦୃଢ଼ ହେବ। ଏକଥାକୁ ବୁଝି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି କ୍ଷେତ୍ରରେ ନେଇଛନ୍ତି ଦୂରଦର୍ଶୀ ପଦକ୍ଷେପ। ଚାଷୀ ଭାଇଙ୍କ ବିକାଶ ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯାହାର ପ୍ରମାଣ ପ୍ରଦାନ କରିଛନ୍ତି ସଫଳ ଚାଷୀ ଭାବଗ୍ରାହୀ ସାହୁ। ଦଶମ ପାସ୍ କରିବା ପରେ ସେ ଦରଜି ଭାବେ କାର୍ଯ୍ୟ କରୁଥିଲେ। ସ୍ୱଳ୍ପ ରୋଜଗାରରେ ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର ପରେ ଚାଷ ପାଇଁ ମନ ବଳାଇଥିଲେ।
ମୁଁ ପୂର୍ବରୁ ଟେଲରିଂ କରୁଥିଲି। ଟେଲରିଂ ଭଲ ବେପାର ନ ହେବାରୁ ଧାନ ଚାଷ କଲି।
ଏହାପରେ 2005 ମସିହାରୁ ଉନ୍ନତିର ନୂତନ ଦିଗରେ ପାଦ ପକାଇଥିଲେ ଭାବଗ୍ରାହୀ। ସରକାରୀ ସହାୟତାରେ ଆରମ୍ଭ କରିଥିଲେ ବାଦାମ ଚାଷ।
ମୁଁ 2005 ମସିହାରୁ ଧାନ ଚାଷ ଆରମ୍ଭ କଲି। ଧାନ ଚାଷ 2015 ପର୍ଯ୍ୟନ୍ତ କଲି। ସେଥିରେ ମୋର ବିଶେଷ ଲାଭ ନ ହେବାରୁ ଓ ବାଦାମ ଚାଷ ପାଇଁ ଆଗ୍ରହୀ ହୋଇ 2015 ମସିହା ଠାରୁ ମୁଁ ବାଦାମ ଚାଷ ପାଇଁ ଆଗ୍ରହୀ ବାଦାମ ଚାଷ ଆରମ୍ଭ କଲି।
ପ୍ରାୟ 7 ଏକର ଜମିରେ ସେ ବାଦାମ ଚାଷ କରୁଛନ୍ତି। ବାଦାମ ହେଉଛି ଏକ ଅର୍ଥକାରୀ ଫସଲ। ଆମ ଦେଶରେ ବାଦାମର ଭଲ ଚାହିଦା ରହିଛି।
2015 ମସିହାରୁ ମୁଁ ମୋ ଭାଇମାନଙ୍କ ସହିତ ମିଶି ବାଦାମ ଚାଷ କରୁଛୁ। ଏଠି 7 ଏକର ଜାଗା ବାଦାମ ଚାଷ କରୁଛୁ।
ସରକାରୀ କେନ୍ଦ୍ରରୁ ବିହନ ଆଣି ସେ ଏହି ଚାଷ କାର୍ଯ୍ୟ କରିଛନ୍ତି। ଆଗଭର ଚାଷୀଙ୍କ ପାଇଁ ଆମ ରାଜ୍ୟ ସରକାର ଓ କୃଷି ବିଭାଗ ସବୁବେଳେ ଆଗେଇ ଆସିଛି। ଭାବଗ୍ରାହୀଙ୍କ ପାଇଁ ମଧ୍ୟ ସହାୟତାର ହାତ ଖୋଲି ଦେଇଛନ୍ତି ଆମ ସରକାର।
ବାଦାମ ଚାଷରେ ମୋର ଭଲ ଦେବୀ ଭେରାଇଟି ବାଦାମ ବିହନ ଆମକୁ ବ୍ଲକ ତରଫରୁ ଦିଆଯାଇଥିଲା। ସେଥିରେ ଆମେ ଭଲ ଲାଭ ହେଲା। ଏବେ ବି ଆମେ ଲାଗି ମୋତେ ମୋ ସହିତ ଆମର ଦୁଇ ଭାଇ ମୋତେ ସାହାଯ୍ୟ କରୁଛନ୍ତି। ଆମ ଗାଁର ବି ବହୁତ ଲୋକ ଆମେ ବାଦାମ ଚାଷ ମିଶିକି କରୁଛୁ। ଆଉ ଏଥିରେ କ'ଣ ହେଉଛି, ଆମେ ଲକ୍ଷେରୁ 1,20,000 ଟଙ୍କା ଲେଖା ବାର୍ଷିକ ଆୟ ହେଉଛି।
ବାଦାମ ଚାଷ ପାଇଁ ବିହନ ଠାରୁ ଆରମ୍ଭ କରି ଜ୍ଞାନକୌଶଳ ଯୋଗାଇ ଦିଆଯାଇଛି। ଏହାର ଉପଯୋଗରେ ଯେଉଁ ଫଳାଫଳ ଆସିଛି, ତାହା ଆପଣଙ୍କ ସାମ୍ନାରେ। ଏ ଛନ ଛନିଆ ବାଦାମ କିଆରି ହିଁ ଭାବଗ୍ରାହୀଙ୍କ ପରିଶ୍ରମ ଓ ସଫଳତାର କାହାଣୀ ବର୍ଣ୍ଣନା କରୁଛି। ବାଦାମ ଚାଷରୁ ସେ ଏବେ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ବାଦାମ ଚାଷ ଛଡ଼ା ତାଙ୍କର ଏକ ଟ୍ରାକ୍ଟର ଓ ପାୱାର ଟିଲର ରହିଛି। ଏଥିରେ ନିଜ ଚାଷ କରିବା ସହିତ ଅନ୍ୟକୁ ଭଡ଼ାରେ ଲଗାଇ ସେ ବେଶ ଲାଭବାନ ହୋଇପାରିଛନ୍ତି।
ଆମେ ଏଥିପାଇଁ ଓଡ଼ିଶା ସରକାର ଆଉ କୃଷି ବିଭାଗଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଆମକୁ ଯଦି ଏଇଭଳିଆ ସହାୟତା ମିଳନ୍ତା, ଆମେ ବହୁତ ଖୁସିରେ ରୁହନ୍ତୁ।
ଦରଜିରୁ ସଫଳ ଚାଷୀର ଯାତ୍ରା ଭାବଗ୍ରାହୀଙ୍କୁ ନୂଆ ପରିଚୟ ପ୍ରଦାନ କରିଛି। ସ୍ଥାନୀୟ ଚାଷୀଙ୍କ ପାଇଁ ସେ ଏବେ ପ୍ରେରଣାର ଉତ୍ସ ପାଲଟିଛନ୍ତି।